29 ତାରିଖ ଦିନ ଆମ ପଟ୍ଟାମୁଣ୍ଡାଇ ମଡ଼େଲ ପୋଲିସ ଷ୍ଟେସନରେ ଜଣେ ମହିଳା ଆସି ରିପୋର୍ଟ କଲେ ଯେ ତାଙ୍କ ହଜବ୍ୟାଣ୍ଡଙ୍କର କଷଣାଅଣ୍ଟା ପାଖରେ ଗୋଟେ ଜଞ୍ଜାଳି ଟ୍ରେଡର୍ସ ବୋଲି ରଡ଼୍ ସିମେଣ୍ଟ ଦୋକାନ ଅଛି। ସେ ଦୋକାନରେ ସିଏ ସବୁଦିନ ଭଳି ଦୋକାନରେ ଆସିକି ଥିଲେ ଏବଂ ଦୋକାନରେ ଥିବା ସମୟରେ ଜଣେ ପିଲା ଆସିକି ତାଙ୍କ ଦୋକାନରେ ପହଞ୍ଚିଲା ଏବଂ ଭାଇଜାକ୍ ଷ୍ଟିଲ୍ ଯେଉଁ ରଡ଼୍ ତା'ର ଦାମ କେତେ ପଚାରିକି ତାଙ୍କୁ କାର୍ଯ୍ୟ ବ୍ୟସ୍ତତା ଭିତରେ ମାନେ ଇଏ ଏନଗେଜ୍ କରିକି ରଖିଲା। ଏନଗେଜ୍ କରିକି ରଖିଲା ପରେ ତା'ର ସୁଯୋଗ ନେଇକି ତାଙ୍କର ସେ ଯେଉଁ ଦୋକାନର ଟେବୁଲ୍ ଉପରେ ତାଙ୍କର ଗୋଟେ ଗାଡ଼ି ଚାବି ଥିଲା, ସେ ଗାଡ଼ି ଚାବିଟାକୁ ଚଞ୍ଚକତା କରିକି ନେଇକି ପଳେଇଲା। ନେଇକି ପଳେଇ ସାରିଲା ପରେ ତା ପୂର୍ବରୁ ସେ ପିଲା ଆସିକି ଗୋଟେ ସ୍କୁଟି ମୋଟର ସାଇକେଲରେ ଆସିଥିଲା। ସେ ସ୍କୁଟି ମୋଟର ସାଇକେଲ ରାସ୍ତା ସେ ଯେଉଁ ଦୋକାନର ରାସ୍ତାର ଅପୋଜିଟ୍ ପାଖରେ ରଖି ସେ ତାକୁ ପାର୍କ କରିକି ଏଠିକି ଆସି ରହିଲା ଏବଂ ଚାବିଟା ନେଇଗଲା ପରେ, କାର୍ ଚାବିଟା ନେଇଗଲା ପରେ, ହୁଣ୍ଡାଇ ଭେନ୍ୟୁ କାର୍ର ଚାବିଟା, ଲାଲି କଲର୍ର ଗାଡ଼ିଟା, ତାକୁ ନେଇକି ଗଲା ପରେ ସିଏ କିଛି ସମୟ ପରେ ତା ସ୍କୁଟିରେ ପଳେଇଲା। ସ୍କୁଟିରେ ସେ ଜାଗାରୁ ପଳେଇଲା ପରେ ୟାର 2 ଘଣ୍ଟା ପରେ ସିଏ ଆସିକି ଯେତେବେଳେ ପୁଣି ସେ ଦୋକାନ ପାଖକୁ ଆସିଲା, ଦୋକାନ ପାଖକୁ ଆସିକି ଦେଖିଲା ଦୋକାନରେ ଦୋକାନ ମାଲିକ ନାହାନ୍ତି ଏବଂ ତାଙ୍କର ଯିଏ ପିଲା କାମ କରୁଥିଲା ସେ ପିଲା ଅଲଗା କାର୍ଯ୍ୟରେ ବ୍ୟସ୍ତ ଥିଲା। ୟାର ସୁଯୋଗ ନେଇ ସେ ସେଠାରୁ ଗାଡ଼ିଟାକୁ, ତାଙ୍କର ଯେଉଁ ହୁଣ୍ଡାଇ ଭେନ୍ୟୁ କାର୍ଟାକୁ, ଲାଲି ରଙ୍ଗର କାର୍ଟାକୁ ସେଠୁ ଚାବିଟା ଆଗରୁ ନେଇକି ଯାଇଥିଲା, ସେ ଚାବିରେ ଖୋଲି ତାକୁ ନେଇକି ସେ ପଳେଇଥିଲା। ଏବଂ ପଳେଇକି ଭୁବନେଶ୍ୱରରେ ବରଗଡ଼ ଥାନା ଅଣ୍ଡରରେ ରୟାଲ ଗ୍ୟାରେଜ ବୋଲି ଗୋଟେ, ରୟାଲ ମୋଟର୍ସ ବୋଲି ଗୋଟେ ଗ୍ୟାରେଜ ଅଛି, ଯେଉଁଟାକି ତା ବଡ଼ ଭାଇର, ସେ ଗ୍ୟାରେଜରେ ନେଇକି ଦେଇ ଦେଇଥିଲା। CCTV ଫୁଟେଜକୁ ଆଧାର କରିକି ପଟ୍ଟାମୁଣ୍ଡାଇ ଆମ ମଡ଼େଲ ଥାନାର ସବ୍ ଇନ୍ସପେକ୍ଟର କୈଶୋରିକା ରାଉତରାୟ ସିଏ ଏଟାକୁ ଲିଡ୍ କରିକି ଯାଇକି CCTV footage ଦେଖିକି ଇଏ କରିକି ସେ ପଟ୍ଟାମୁଣ୍ଡାଇ ବସ୍ତି ଅଞ୍ଚଳରୁ ସେ ଯେଉଁ ପିଲା ଯିଏ ଚାବି ନେଇକି ଯାଇଥିଲା ତାକୁ ଆପ୍ରିହେଣ୍ଡ କରିଥିଲେ। ଆପ୍ରିହେଣ୍ଡ କରିକି ତାକୁ ତଦନ୍ତରେ ଯେତେବେଳେ ପଚରା ପଚରି କରିଥିଲେ ଏବଂ ସେ ମାନିଥିଲା ଯେ ଗାଡ଼ିଟାକୁ ନେଇକି ସେ ଭୁବନେଶ୍ୱର ରୟାଲ ଗ୍ୟାରେଜ ନେଇକି, ରୟାଲ ମୋଟର୍ସ ଗ୍ୟାରେଜ ନେଇକି ଦେଇଛି। ଏବଂ ଆମର ଟିମ୍ ଯାଇକି ସେଠୁ ରୟାଲ ଗ୍ୟାରେଜରୁ, ରୟାଲ ମୋଟର୍ସ ଗ୍ୟାରେଜରୁ ଯାଇକି ସେ ଗାଡ଼ିଟାକୁ, ହୁଣ୍ଡାଇ ଭେନ୍ୟୁ କାର୍ଟାକୁ ସେଠୁ ରିକଭର କରିଥିଲା। ଏବଂ ସେ ଗ୍ୟାରେଜର ମାଲିକ, ଏଇ ଯେଉଁ ପିଲା ସିରାଜର ବଡ଼ ଭାଇ ମିରାଜ, ତାଠାରୁ ତାକୁ ବି ଆପ୍ରିହେଣ୍ଡ କରିକି ତାଙ୍କୁ ନେଇକି ଆସିଥିଲା। ଯାହା ତଦନ୍ତରୁ ଜଣାପଡ଼ିଛି, ଆମେ ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ ଏବଂ ତାଙ୍କ ବିରୁଦ୍ଧରେ ଯଦି ଆମେ ତଦନ୍ତ ଚାଲୁ ରଖିଛୁ। ଏଇ କେସ୍ରେ ଅଲଗା ଯଦି କେଉଁ କେସ୍ରେ ସେ ଇନଭଲ୍ଭ ଥିବେ, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଦେଖି ସାରିଲା ପରେ ଆମେ ତାକୁ ତା ବିରୁଦ୍ଧ, ତାଙ୍କ ବିରୁଦ୍ଧରେ ତାଙ୍କୁ ଫରୱାର୍ଡ଼ କରୁଛୁ ଏବଂ ଅଲଗା କେସ୍ ଗୁଡ଼ାରେ ବି ତାଙ୍କୁ ଇଏ କରିବା ପାଇଁ ଚେଷ୍ଟା କରିବୁ।
ଦଫା କ'ଣ ଦିଆଯାଇଛି?
ଚୋରି କେସ୍ର ଦଫା ହେଇଛି।
4 ଜଣ ଆସିଥିଲେ, 2 ଜଣ?
ନାଇଁ, ଜଣେ ଆସିଥିଲା। କାରଣ ଯାହା CCTV ଫୁଟେଜରୁ ଆମେ ଯାହା ଦେଖୁଛୁ, ଜଣେ ଯାଇ ଦୋକାନ ଭିତରୁ ଅଛି ଚାବି ନେଇକି ଯାଇଥିଲା। ଏବଂ ଏଇ କେସ୍ରେ ଆମେ ବି ତର୍ଜମା କରୁଛୁ। ଏଇ କେସ୍ରେ ଯଦି ଅଲଗା କିଏ ଇନଭଲ୍ଭ ଥିବେ, ଆମେ ତର୍ଜମା କରୁଛୁ। ତଦନ୍ତ ଗୋଟେ ବାଧା ସୃଷ୍ଟି ହେବ, ତେଣୁକରି ଆପଣଙ୍କୁ ଡିଟେଲ୍ ଜଣାଉନୁ।
ଦୋକାନରୁ ମାନେ ମୁଁ ରଡ଼ ଆଉ ସିମେଣ୍ଟ ବୁଝିବା ସମୟରେ ସେ ଚତୁରତାର ସହିତ କାର୍ ଚାବିଟି ନେଇଯାଇଥିଲେ। ନେଇଯାଇକି ଗାଡ଼ି ମୁଁ ଖାଇବା ପାଇଁ ଯିବା ସମୟରେ ସୁଯୋଗ ନେଇ ଗାଡ଼ିଟି ନେଇଯାଇଛନ୍ତି।
ସେଠୁ ଆପଣ କେମିତି କ'ଣ ପ୍ରୁଫ୍ ପାଇଲେ?
ମୁଁ CCTV camera ଯାଞ୍ଚ କରିକିରି ମୁଁ ୟାକୁ ମାନେ ଜାଣିଲି ଏବଂ ପୋଲିସରେ FIR ଦେଲି।
ତାପରେ?
ତାପରେ ପୋଲିସ 2 ଦିନ ପରେ ମୋତେ ଡାକିକିରି ସେ ପିଲାକୁ ଚିହ୍ନିଲେ ଯେ ଏଇ ପିଲା। ମୁଁ ସେଠୁ କହିଲି ହଁ ଏଇ ପିଲା। ମୋତେ ସେଠୁ ସଡ଼ନ୍ ସନ୍ଧ୍ୟାବେଳେ ନେଇକି ଗଲେ ଜଗତପୁର। ଜଗତପୁରରେ କହିଲେ ଗାଡ଼ି ତମରି। ମୁଁ ସେଠୁ ତାଙ୍କ ସାଙ୍ଗରେ ଗଲି। ମୁଁ କହିଲି ହଁ ଗାଡ଼ି ମୋର। ତାପରେ ମୁଁ ଯେତେବେଳେ ହାତ ମାରିଦେଲି ଗାଡ଼ି ଗରମ ଅଛି, ସେ ସେଠୁ ତାକୁ ପଚାରିଲେ। ପଚାରିଲା ପରେ କହିଲେ ଭୁବନେଶ୍ୱର ଚାଲ। ଭୁବନେଶ୍ୱର ଗଲୁ, ସେଠି 3 ଜଣଙ୍କୁ ଉଠେଇଲେ। ଟୋଟାଲ୍ 4 ଜଣ ଆରେଷ୍ଟ ହେଲେ। ଆଉ 4 ଜଣ ପରେ ଆମେ ଯେତେବେଳେ ଭିତରେ ଯାଇ ମୁଁ ଦେଖେ 100ରୁ ଉର୍ଦ୍ଧ୍ୱ ଗାଡ଼ି କଟା ହେଇଛି ଏବଂ 25ରୁ 30 ବାଇକ୍ ଥୁଆ ହେଇଛି। 4 ଜଣ ଉଠେଇଲେ। ମୁଁ ସେଠୁ ଆସିକିରି ଦେଖିଲି ଯେତେବେଳେ ମୁଁ କହିଲି ଆଉ ଟିକେ ଭିଡ଼ିଓ କରିବି, ସେ ମୋତେ ମନା କଲେ। ମୁଁ ଅନେଇଲା ବେଳକୁ ଗୁଗୁନାନୀ ଯେଉଁ ହଣ୍ଡା ସୋରୁମ୍ ତା ଦେହରେ ତାଙ୍କର CC camera ଲାଗିଛି। ସେଇ କ୍ୟାମେରାରେ ମଧ୍ୟ କହିଦେଇଛି 4 ଜଣଙ୍କୁ ଉଠା ହେଇଛି ବୋଲିକିରି। 3 ଜଣ ସେଠୁ ଆଉ ଗାଡ଼ିରେ ଆକ୍ୟୁଜ୍ ବସିଥିଲା। ସେ 100%, କାରଣ ପୋଲିସର କର୍ତ୍ତବ୍ୟ ହେଉଛି ଯେଉଁଠି କବାଡ଼ିଆ ଗାଡ଼ି 100ରୁ ଉର୍ଦ୍ଧ୍ୱ କଟା ହେଇକି ଥୁଆ ହେଇଛି, ସେଠି ପୋଲିସର କର୍ତ୍ତବ୍ୟ ହେଉଛି ଆଗେ ସେ ଗାଡ଼ିକି ଯାଞ୍ଚ କର। ଯଦି ସେ ଅକ୍ସନ୍ ଥିବ, ତାଙ୍କ ପାଖରେ ଡକୁମେଣ୍ଟସ୍ ଥିବ ଏବଂ ତାର ଚତୁଃପାର୍ଶ୍ୱ କ୍ୟାମେରା କଭରେଜ ଅଛି। ଆଉ ମୁଁ ଆଜି ଯାହା ଶୁଣିବାକୁ ପାଉଛି, ମୁଁ ଏବେ ବିଶ୍ୱ ସୂତ୍ର ଶୁଣିଲି ଯେ 2 ଜଣ ଫରୱାର୍ଡ଼ ହେଲେ, 4 ଜଣ ଯଦି ଉଠାଲା ମୋ ସାମ୍ନାରେ 3 ଜଣ ପ୍ଲସ୍ ଜଣେ 4 ଜଣ ଉଠେଇଲେ, କିନ୍ତୁ 2 ଜଣ ଫରୱାର୍ଡ଼ ହେଲେ। ମେନ୍ ଆସାମୀ ଏପର୍ଯ୍ୟନ୍ତ ଧରା ହେଇନି।
ସ୍କୁଟି ଯେଉଁ ଦେଇଥିଲି, ତାଙ୍କୁ ଫୁଟେଜ୍ ଦେଇଥିଲି, ସିଏ ମଧ୍ୟ ଧରା ହେଇନି। ଆଉ ଗୋଟେ ପିଲା ମୁଁ ଥିବା ଅବସ୍ଥାରେ କହିଲେ ଯେ କି ମୋ ତା ମାମୁଁ ଘର ହେଉଛି ଆଳି, ସେ ପିଲାକୁ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ପୋଲିସ ମଧ୍ୟ ମୋର ଯେଦୂର ଆଶା ମାନେ ଠିକ୍ ଭାବରେ ତାଙ୍କର ଚଲେଇଥିବେ ଇନଭେଷ୍ଟିଗେସନ୍। ଆଉ ମୋର ଆଶା ଆଉ ବିଶ୍ୱାସ ଅଛି ପୋଲିସ ଉପରେ, ସେ ଠିକ୍ ଢଙ୍ଗରେ କରିବେ, କାରଣ ମ୍ୟାଡ଼ାମ୍ ବହୁତ ପରିଶ୍ରମ କରି ଧରିଛନ୍ତି। ମୁଁ ବି ତାଙ୍କ ପ୍ରତି ମାନେ ଆଶା ରଖିଛି ଯେ ଆଗାମୀ ଦିନରେ ମୁଁ ସଠିକ୍ ନ୍ୟାୟ ପାଇବି।